ଚଷମା ଦେ।
ନା ନା, ମୁଁ ଜମା ଦେବିନି।
ଆରେ, ମୋ ଚଷମାଟା ଦେ ପା କହୁଛି। ଭାଗବତ ପୁରା ଅଧା ବୋଲା ହେଇଛି।
ମୁଁ ଜମା
ଆରେ, ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସେଇ ଲାଗିବେ।
ନା।
ଦେ, ମୋ ଚଷମା ଦେ।
ନା ନା, ମୁଁ ଜମା ଦେବିନି, ଦେବିନି, ଦେବିନି।
ଆରେ, ଦେ ପୁରା କହୁଛି। ଆରେ, ଏତେ ବଡ ଝିଅଟା ହେଲୁଣୁ, କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ବୋଲେ, ସେତକ ହେଲାନି। କୋଉ ଦିନ ମନ ହେଲେ ପଢୁଛୁ, ନହେଲେ ନାହିଁ। ସକାଳେ ମୋରି ସାଥିରେ ଲାଗୁଛୁ।
କଥା କଣ କି ଜେଜେ?
ହଁ।
ତମ ସହିତ ଟିକେ ନ ଲାଗିଲେ ଭାତ ପୁରା ହଜମ ହଉନି।
କଣ କହିଲୁ? ଭାତ ହଜମ ହଉନି? ଆରେ, ମୋ ଚଷମା ଦେ ପରା କହୁଛି।
ନା ନା, ମୁଁ ଜମା ଦେବିନି।
ଦେ, ମୋ ଚଷମା ଦେ।
ନା ନା।
ଦବନି?
ନା।
ତତେ ବା ବାରମ୍ବାର କହିଛି, ମୋ ଚଷମାଟା ଦେ। ଚଷମା ନଦେଲେ ମୁଁ ଭାଗବତ ପଢିପାରିବିନି। ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଚଷମାଟା ଦେ।
ହେଇଟି ଜେଜେ।
ହଁ।
ତମେ କଣ ଭାବିଛ, ମତେ ଭାଗବତ ବୋଲି ଆସିନି ବୋଲି?
ହଁ।
ହେଇଟି ଜେଜେ, ତମେ ସିନା ଭାଗବତ ବହି ଦେଖିକି ବୋଲୁଛ।
ହଁ।
ମୋର ତ ଭାଗବତ ମୁହଁ ବି ଅଛି।
କଣ କହୁଛୁ ବା? ତୋ ମୁହଁରେ ସବୁ ଅଛି?
ହଁ।
ଦେଖି ଦେଖି ବୋଲିଲୁ, କଣ ତୋ ମୁହଁରେ ଲେଖା ଅଛି ବୋଲିଲୁ।
ଶୁଣିବ ଜେଜେ?
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ ଯାଇ।
ଆରେ ବାह ବାହ ବାହ, ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ ଦେଲୁ, ମୋ ଚଷମାଟା ଦେଲୁ।
ନା ନା, ମୁଁ ଜମା ଦେବିନି।
ଆରେ, ଭାଗବତ ତ ବୋଲିଲୁ, ମୁଁ ସବୁ ତ ତୋ କଥାରେ ରାଜି ହେଲି, ଆଉ ଚଷମାଟା ଦଉ। ଦେବିନି, ଦେବିନି, ଇଏ କଣ? ଆରେ ଦେ, ଦେ ପୁରା କହୁଛି, ମୋ ଚଷମା ଦେ।
ନା ନା।
ଆରେ, ଚଷମାଟା ଦଉନୁ, କାହିଁ ବିରକ୍ତ କରୁଛୁ ମତେ କହିଲୁ?
ନା ନା, ମୁଁ ଦେବିନି, ଦେବିନି, ଦେବିନି।
ଦେ।
ଦେବୀ, କଣ ହଉଛି କି? ଆଁ? ପାଠ ପଢି ବୋଲି ମୁଁ ତତେ ସେପଟେ ଖୋଜୁଛି, ତୁ ଆସି ଏଠି ଜେଜେଙ୍କ ସହିତ ଲଗେଇଛୁ। ଜେଜେଙ୍କ ଚଷମା ଦେ।
ନା, ମୁଁ ଦେବିନି।
ମୁଁ ତତେ କଣ କହୁଛି କିଛି ଶୁଭା ଯାଉନି? ଜେଜେଙ୍କ ଚଷମା ଦେ କହୁଛି ପରା, ଜେଜେଙ୍କ ଚଷମା ଦେ।
ନା, ମୁଁ ଜମା ଦେବିନି।
କହିଲେ କହିଲେ ମୁଁ ଦେବି।
ଓ, ଥରେ ହାତ ଉଠେଇକି ମାରିଦେଲୁ, ସହିଗଲି। ପୁଣି ଥରେ ହାତ ଉଠେଇ ମାରିବାକୁ ଚାହୁଁଛୁ? ତୋର ଏତେ ସାହସ?
ବାପା, ନହେଲେ ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ନଥାନ୍ତା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋର ଅଧା ପ୍ରାଣ ଚାଲିଯାଏ। ମୋ ନାତୁଣୀ, ମୋ ନାତୁଣୀ ମୋର କଲିଜା, ମୋ ଛାତିର କଲିଜା।
ବାପା।
ମୁଁ ସତ କହୁଛି। ସକାଳୁ ସଞ୍ଜ ଯାଏ ମୁଁ ତାରି ପାଖରେ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲ ଯାଏ ତ ମୁଁ ଅନ୍ଧ ହେଇଯାଏ। ସିଏ ନଥିଲେ କିଛି ନଥାଏ। ସିଏ ହସେ ତ ମୁଁ ହସେ, ସିଏ କାନ୍ଦେ ତ ମୁଁ କାନ୍ଦେ। ଆଉ ସିଏ ନଥିଲେ ମୋର କିଛି ନାହିଁ। ସିଏ ହେଉଛି କିଏ ଜାଣିଛୁ? ସିଏ ହେଉଛି ମୋ ଘରର ଦେବୀ।
ହଉ ହେଲା, ମୋର ଭୁଲ ହେଇଗଲା। ମୁଁ ଆଉ କେବେ କିଛି କହିବିନି। ତୋର ଯାହା ଇଚ୍ଛା ଅଛି ସେଇଆ କର।
ଦେବୀ।
ଜେଜେ।
ତୋତେ କେତେ ଥର କହିଲିଣି, ସେ ଜେଜେ ନାତୁଣୀଙ୍କ ଭିତରେ କେବେ ବି ପଶିବୁନି।
ମୁଁ କେତେବେଳେ ପଶିଲି ମ? କେତେବେଳେ କଣ କହିଲି?
ଏଇ ତ କହୁଥିଲୁ ଚଷମାଟା ଭାଙ୍ଗିଦେଲେ ଭାଙ୍ଗି ଯାଇଥାନ୍ତା, 100ଟା ଚଷମା ଆସିଥାନ୍ତା।
କଣ କହିଲେ ବାପା? ଗୋଟିଏ ଆଣିବ? ନା ନା, ଜମା ହେଇପାରିବନି। ମୋ ଜେଜେଙ୍କ ପାଇଁ ମୁଁ ଗୋଟେ ଚଷମା କମ୍ପାନୀ ବସେଇବି।
ସୁନା ଝିଅଟା ପରା।
ହଁ, ଚଷମା କମ୍ପାନୀଟା 5 କି 10 ଟଙ୍କା ହେଇଛି ତ ଏକାଥରେ ଗୋଟାଏ କାହିଁକି, 5 କି 10ଟା କମ୍ପାନୀ ଖୋଲିଦେବୁ ନାଇଁ?
ଦାଦା, ତମେ ଦେଖିବ ଦାଦା, ମୁଁ ପାଠ ପଢିକି ତମ ପରିକା ବଡ ଚାକିରି କରିବି। ଆଉ ମୁଁ ଚାକିରି କଲା ପରେ ମୋ ଜେଜେଙ୍କ
ବଡ଼ ମଣିଷ ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଉ କହିଲ, ତମ ଫରମାଇଶ କଣ? ମୁଁ ଏକ୍ଜାମ ଦେଇ ଫେରିଲା ପରେ ତମ ପାଇଁ କଣ ନେଇ ଆସିବି?
କଣ ବା, ଭାବିକି କହ, ଦାଦା ସବୁ ଆଣିବେ, କହ।
ହଁ, ମୋ ପାଇଁ ନା ଗୋଟେ ଭାଗବତ ବହି ଆଣିବ।
ଭାଗବତ ବହି ତୁ କଣ କରିବୁ?
ମୁଁ ଜେଜେଙ୍କ ପାଖରେ ବସିକି ସବୁବେଳେ ଭାଗବତ ବହି ବୋଲେ।
ମୋ ମାର କି
ଠିକ ଅଛି, ଠିକ ଅଛି। ମୋ ଦିଦି ପାଇଁ ଆଉ କଣ ନେଇ ଆସିବି?
ଆଉ କଣ ଆଣିବ, ଆଉ କଣ ଆଣିବ ପଛେ କହିବ। ଏଇ ଚିନୁ, ଏଇ ଚାଲ ଯିବା, ଟ୍ରେନ୍ ଲାଇନ୍ ଟାଇମ୍ ହେଇଗଲାଣି, ଚାଲ ଜଲ୍ଦି ଚାଲ।
ଚିନୁ।
ହଁ ବାବୁ।
ଶୁଣ, ତମେ ଯୋଉ ସବୁ ଜିନିଷ ପତ୍ର ଆଣିଥିଲ, ବହି ଖାତା, ମୁଁ ତାକୁ ସବୁ ବ୍ୟାଗ ଭିତରେ ପୁରେଇ ଦେଇଛି, ହେଲା? ଆଉ ଖାଇବା ବି ଟିଫିନରେ ପୁରେଇ ଦେଇଛି। ମୁଁ ପୁରା ଜାଣିଛି ତମକୁ ଭୋକ ଲାଗୁଥିବ, କିନ୍ତୁ ତମକୁ ବାଢିକି ନଦେଲେ ତମେ ଜମା ଖାଇବନି।
ଠିକ ଅଛି।
ସେଇଟାକି ଟିଫିନଟା ଦେଇଛି, ମନେ କରିକି ଆଗ ଖାଇବ, ତାପରେ ଯାଇକି ଯୋଉ କାମ କରିବ, ଯାହା କରିବ, ହେଲା? ଆଉ କଣ ଗୋଟେ କହୁଥିଲି ତ?
ହଁ, ଥାଉ ମ। ଆଉ କଣ, ଆଉ କଣ? କାଲି ରାତି ସାରା ଦିଅର ଯେତେ କଥା ହେଲା ସଇଲାଣି, ମୋ ଭାଇଟା ବାହାରକୁ ବାହାରିଲାଣି, ଆଉ କଣ, ଆଉ କଣ ଚଲେଇଛୁ? ଆଉ ସବୁ କଥା ବାହାରି ଯାଉଛି।
ତମ ଦେହ କାହିଁ ଶୁଣିବା, ଏମିତି କାହିଁ କହୁଛ ମ? ଜମା ତମ ଭାଇ ସହିପାରୁନାହାନ୍ତି। ଏଥର ଭାଗବତକୁ ସେଇଠୁ ଭଣ୍ଡା ପାଦୁକା ଦେବା କଥାଟା ଭୁଲି ଯାଇଛି ଆଉ।
ହଁ, ଜଲ୍ଦି ଦେ, ଜଲ୍ଦି ଦେ। ହଁ, ସେତିକି ଥାଉ। ଏ ଚିନୁ, ଏ ଚାଲ ଜଲ୍ଦି ଚାଲ, ଟ୍ରେନ୍ ଟାଇମ୍ ଲେଟ୍ ହେଇଗଲାଣି, ଆମେ ଯିବା, ଚାଲ ଜଲ୍ଦି ଚାଲ।
ଠିକ ଅଛି, ଅଛି ନୁହଁ।
ଏ ଚିନୁ, ଏ ସିଏ ପୁରା ମୁଣ୍ଡିଆ ମାରିନି, ଚାଲି ଯାଉଛ କୁଆଡେ?
ତମ ଚଷମା କେବେ ବି ଲାଗିବନି, ହେଲା? ମୁଁ ତୋ ଗଲାବେଳେ ସ୍ପେଶାଲ ଗିଫ୍ଟ ନେଇ ଆସିବି, ଓକେ? ମୋ ସୁନାଟା।
ଚିନୁ, ମୁଁ କଣ କହୁଥିଲି କି?
ହେଇ ଦେଖିଲା, ତତେ ଥରେ ବା ମନା କଲି, ମୋ ଭାଇଟା ଅନୁକୂଳରେ ବାହାରକୁ ଯାଉଛି, ତାକୁ ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ। ପୁଅଟା ଅନୁକୂଳରେ ବାହାରକୁ ଗଲାବେଳେ ଆମ ପଛରୁ ଡାକିଲେ ଶୁଭ ହେଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମର ଆଶୀର୍ବାଦରୁ ମୁଁ ଏ ସାରା ବଡ଼ ଓକିଲ ହେଇ ଆସିବି।
ଚିନୁରେ, ଗଲାବେଳେ ଗୋଟେ ବଡ଼ କଥା ମନ ରଖିଥିବୁ। ଚଇତା ପଣ୍ଡା ସାହେବଙ୍କ ଠାରୁ ଟଙ୍କା କରଜ ଆଣିଥିଲା ତୋ ପାଠ ପଢ଼ା, ହେଲେ ତୋ ପାଠ ପଢ଼ା ପାଇଁ ଯୋଉ ଟଙ୍କା ଆଣିଥିଲା, ଚଇତା ସଦାବେଳେ ଗୋଟିଏ ଜିନିଷ କହେ, ଚିନୁ, ସେଇଟା କେବେ ହେଲେ ଭୁଲିବୁନି ରେ। ଏ ଦି ଜଣଙ୍କୁ କେବେ ହେଲେ ହତାଦର କରିବୁନି, ଧର୍ମ ରକ୍ଷା କରିବୁ।
ବାପା, ଆପଣ ସେମିତି ସବୁ କଣ କହିଯାଉଛନ୍ତି କହିଲେ? ଏଇ ଚିନୁ, ଏଇ ଚିନୁ ତ ଆମର ଭାଇ ନୁହଁ, ସିଏ ହଉଛନ୍ତି ଆମ ପୁଅ। ପୁଅ ପାଇଁ ବାପା ମା ଯେତେ ତ୍ୟାଗ କଲେ ବି ସେ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ୍ ହେଇଥାଏ। ଏ ଚିନୁ ପାଇଁ ଆମେ ଯାହା ତ୍ୟାଗ କଲେ ବି ସେ ତ୍ୟାଗ ମୂଲ୍ୟ ତାଙ୍କ ପାଇଁ ବହୁତ କମ୍। ଏ ଚିନୁ, ବାପାଙ୍କ କଥାକୁ ତମେ ଜମା ମନରେ ଧରିବନି, ହେଲା? ମନ ଦେଇ ପାଠ ପଢିବ। ଆଉ ବୁଝିଲ ନା, ଭାଗବତ ଗୋସେଇଙ୍କୁ ମୁଣ୍ଡିଆ ମାରି ପରୀକ୍ଷାରେ ପ୍ରଥମେ ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।